ତାଳଧ୍ୱଜ ରଥର ବ୍ରେକ୍ ଚକରେ ସମସ୍ୟା ଦେଖାଦେଲା। ଆଜି ସକାଳୁ 10 ଘର ମହାରଣା ଏବଂ ଭୋଇ ସେବକ, କମାର ସେବକ ଏବଂ ତା ସହିତ ରଥ ନିର୍ମାଣର ଯେଉଁ କମିଟିର ଯନ୍ତ୍ରୀମାନେ ଅଛନ୍ତି, ରେଳ ବିଭାଗର ଯେଉଁ ଜ୍ୟାକ୍ ସିନିୟର ଟେକ୍ନିସିଆନ୍ ମାନେ ଅଛନ୍ତି, ସେମାନେ ସମସ୍ତେ ଲାଗି ପଡ଼ିଲେ ରଥର ଯେଉଁ ବ୍ରେକ୍ ଚକ ତିଆରିରେ। ଏବେ ଯାହା ସୂଚନା ଆସୁଛି, ବ୍ରେକ୍ ଚକ ପୂର୍ଣ୍ଣାଙ୍ଗ ମରାମତି ହୋଇଯାଇଛି, କାରଣ ଦକ୍ଷିଣ ମୋଡ଼ 17 ତାରିଖ ଅନୁଷ୍ଠିତ ହେବ। ତେଣୁ କିଭଳି ଭାବେ ସେ ମରାମତି କାର୍ଯ୍ୟ କରାଗଲା, ଆମ ସହିତ ଅଛନ୍ତି ତାଳଧ୍ୱଜ ରଥର ମୁଖ୍ୟ ମହାରଣା ନରସିଂହ ମହାପାତ୍ର। ଯେତେବେଳେ ହଠାତ୍ ଜାଣିବାକୁ ପାଇଲେ ଯେ ତାଙ୍କର ବ୍ରେକ୍ ଚକଟି ଖରାପ ହେଇଯାଇଛି, ତା ଦେହରେ କିଛିଟା ଫାଟ ସୃଷ୍ଟି ହେଇଛି, ମନରେ ଅନେକ ଦୁଃଖ ଥିଲା। କ'ଣ ଯେତେବେଳେ ଶୁଣିଲେ ବୋଧହୁଏ ମନରେ ଅନେକ ଦୁଃଖ?
ମୁଁ ଶୁଣିଲି କ'ଣ, ମୁଁ ନିଜେ ଦେଖିଲି। ଦେଖିଲା ପରେ ମନ ଟିକେ ଦୁଃଖ ହେଲା। ମୋତେ ବେକା ବାବୁ କହିଲେ, କିଛି ଦୁଃଖ କରନି, ଚକ ତ ଏମିତି হয়, ସବୁ ବର୍ଷ ଚକ ଫକ ସବୁ ଏମିତି হয়, ମରାମତି হয়, ସେଇଟା ଭାବିବା କିଛି ନାହିଁ। କିନ୍ତୁ ଯାହା ଭାଗ୍ୟ ଥିଲା ତାହା ହେଲା, ଆଉ ଏତେ ମନ କାହିଁ ଦୁଃଖ କରୁଛ? ସେ ଆମକୁ ସମାଧାନ ଦେଲେ, ବୋଧ ଦେଲେ। ସେଥିରେ ଆମେ ରହିଲୁ। ବର୍ତ୍ତମାନ ଆଜିକି ଡକେଇଥିଲେ ନୋଟିସ୍ ଦେଇକିରି, ଆଜି ଆସିକି ବର୍ତ୍ତମାନ ସମସ୍ତେ ରହିକି ଏଠି କାମଟାକୁ ଛିଣ୍ଡେଇ ଦେଲୁ। ଆଉ କ'ଣ, ଆମର ପଇପାତିଆ ବସିକିରି ଚକ ମଧ୍ୟରେ ନଟ ବୋଲ୍ଟ ଅଣ୍ଟା ହେଇଗଲା, ଚକ ରେଡ଼ି ହେଇଗଲା।
କ'ଣ କ'ଣ ପୁରା ତିଆରି ହେଲା?
ଆମ ଚକ ରେଡ଼ି ହେଲା, ବର୍ତ୍ତମାନ ବାହାରିଲୁ ଘରକୁ।
ପହିପାତିଆ କେତେଟା ପହିପାତିଆ ଦିଆହେଲା?
ପଇପାତିଆ 4ଟା ଦିଆହେଇଛି, ଆଉ ବାକି ଅନ୍ୟ ପାତିଆ ବାଡ଼ିଆ ହେଇଛି, ସେ ପୁରା ରେଡ଼ି ହେଇଯାଇଛି।
ପୁରା ଭାବୁଛନ୍ତି ପୁରା ଦକ୍ଷିଣ ମୋଡ଼ ହବ ଏବଂ ମହାପ୍ରଭୁଙ୍କ ରଥ ଯାଇ ବାହୁଡ଼ା ଯାତ୍ରାରେ ଲାଗିବ?
ବାସ୍, ଲାଗିବ। ରଥ ଠିକ୍ ଭାବରେ ଲାଗିବ।
ସମସ୍ୟା ନାହିଁ।
ଫେର ଆଉ ଥରେ ମରାମତି, ଯଦି କୌଣସି ଅସୁବିଧା ହେଇଥିବ ଫେର ଆଉ ଥରେ ଆମେ ଆଜି ଦେଖିବୁ।
ପହି କ'ଣ ଗୋଟେ ସଂଯୋଗତା କିଛି ପ୍ରୋବ୍ଲେମ?
ପହି ସଂଯୋଗରେ କିଛି ସଂଯୋଗ ଇଏ ନାହିଁ। ଚକ ସେମିତି ସବୁ ବର୍ଷ হয়। ଯେଉଁ ଚକ ଉପରେ ବେଶୀ ପ୍ରେସର ପଡ଼ିବ, ସେ ଚକ ତ ଅଠା ଦିଆହେଇନି କି ନାଦ ବାଡ଼ିଆ ହେଇନି, ତେଣୁକରି ସେ ଚକ ଯଦି ବାରମ୍ବାର ମାଡ଼ ହେବ, ସେ ମାଡ଼ ହେଲେ କ'ଣ ସେ ଖରାପ ହେବନି? ତେଣୁ ତାକୁ ଆମେ
ବଡ଼ ଦାଣ୍ଡ 3 କିଲୋମିଟର ବ୍ୟାପୀ ମୋଡ଼ ଦେବା, ମୋଡ଼ରେ ହିଁ ଟିକେ ନାକୁ
ସେଇ ମୋଡ଼ ଦେଇକିରି ତାପରେ 10 ଲେଖେ ବ୍ରେକ୍ ପଡ଼ିକିରି ଯେଉଁଠି ଅସୁବିଧା ହେଲା ବ୍ରେକ୍ ପଡ଼ିବ। ଆମ ବ୍ରେକ୍ ଅଛି କାହିଁକି ତାହେଲେ? ତେଣୁକରି ସେଇ ଜିନିଷଟା ହେଇକି ଏମିତି ହେଇଛି, ଆଉ କାହାର ଏତେ ଦୋଷ ନାହିଁ କିଛି।
ଆମ ସହିତ ବରିଷ୍ଠ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ଅଛନ୍ତି। ସେ ଜଣେ ବରିଷ୍ଠ ସେବାୟତ ଏବଂ ତା ସହିତ ରଥ ନିର୍ମାଣର ମୁଖ୍ୟ ଦାୟିତ୍ୱ ତାଙ୍କର। ସୁଦର୍ଶନ ମେକାପ ମହୋଦୟ, କ'ଣ କହିବା, ପୁରା ପୂର୍ଣ୍ଣାଙ୍ଗ ମରାମତି ହେଇଗଲା?
ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ମରାମତି ହେଇଗଲା। ଯେଉଁ ଜାଗାରେ ଆମର ଯେଉଁ ଚେକିଂ ହେବା କଥା, ସେ ଚେକିଂ ଆମେ ସମ୍ପୂର୍ଣ୍ଣ କରିଦେଲୁ ଏବଂ ଯାହା ଆବଶ୍ୟକ କାର୍ଯ୍ୟ ଆମର ଥିଲା ଆମେ ସମସ୍ତ ପୂର୍ଣ୍ଣାଙ୍ଗ କଲୁ।
ଭାବୁଛନ୍ତି ଯେ ମରାମତି ପୂର୍ଣ୍ଣାଙ୍ଗ ହେଲା ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଦକ୍ଷିଣ ମୋଡ଼ରେ କିମ୍ବା ବାହୁଡ଼ା ଯାତ୍ରାରେ ଯେଉଁ ଚକଟି ବ୍ରେକ୍ ଚକ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଇଏ ମରାମତି କାର୍ଯ୍ୟ ଆମର ଦକ୍ଷିଣ ମୋଡ଼ ପୂର୍ବରୁ ହୁଏ, ସେମିତି ଏ ବର୍ଷ ମଧ୍ୟ ରୁଟିନ୍ ଅନୁଯାୟୀ କରାଗଲା। କୌଣସି ଅସୁବିଧା ଏଥିରେ ନାହିଁ। ଇଏ ଯାହା ମାଇନର ଡିଫେକ୍ଟ ଥାଏ ଆମେ ତାକୁ ମରାମତି କରିଦେଉ।
ମାଇନର ଯେ, କିନ୍ତୁ ଆଜି ଗୋଟେ ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଲାଗିଗଲା, ପୁରା ଗୋଟେ କହିବାକୁ ଗଲେ 12 ଘଣ୍ଟା।
ଏମିତି ଆମର ପ୍ରତ୍ୟେକ ବର୍ଷ ହୁଏ ଆଜ୍ଞା, ଏ କିଛି ବଡ଼ କଥା ନୁହଁ। ଏଇଟା ପ୍ରଭୁଙ୍କର ଯେଉଁ ରଥ, ଏଡ଼େ ବଡ଼ ରଥ ଆସୁଛି, ସେଥିରେ ଯେମିତି ହେଲେ କିଛି ତ୍ରୁଟି ରହିବ ଏବଂ ତାକୁ ସମ୍ପୂର୍ଣ୍ଣ କରାଯିବ।
ଆଉ ଦର୍ପଦଳନ ରଥ, ଦେବୀ ସୁଭଦ୍ରାଙ୍କର ନନ୍ଦିଘୋଷ ରଥର କିଛି ସମସ୍ୟା ରହିଯାଇଛି ନା ପୂର୍ଣ୍ଣାଙ୍ଗ?
ନାଇଁ, ସମସ୍ତ ଆମେ ମରାମତି ବର୍ତ୍ତମାନ କରିଦେଇଛୁ, ସମସ୍ତ ପୂର୍ଣ୍ଣାଙ୍ଗ ହେଇଯାଇଛି ଏବଂ ଶ୍ରଦ୍ଧାପାଲିକି ଗଲା ପରେ ଆମେ ସନ୍ଧ୍ୟା ଦର୍ଶନ ଦିନ କିମ୍ବା ତା ପୂର୍ବ ଦିନ ଆମେ ପୁନଶ୍ଚ ମରାମତି।
ଖୁସି ହେବେ, ମନରେ ଗୋଟେ ଆନନ୍ଦ,
ସମସ୍ତଙ୍କ ମନ ଖୁସି ଏବଂ ଆମେ ବହୁତ ଆନନ୍ଦିତ।
ନିଶ୍ଚିତ। ଆପଣ ଶୁଣୁଥିଲେ ଯେତେବେଳେ ଆମେ ଦେଖିଥିଲୁ, ଯେତେବେଳେ ଚକରେ ସମସ୍ୟା ଆସିଲା, ସାମ୍ନାକୁ ଆସିଲା, ସେତେବେଳେ ମନରେ ଗୋଟେ ଦୁଃଖ ଆସିଗଲା ଯେ ମହାପ୍ରଭୁଙ୍କ ବଡ଼ ଠାକୁରଙ୍କ ରଥର ବ୍ରେକ୍ ଚକରେ ସମସ୍ୟା, ତାହେଲେ ଦକ୍ଷିଣ ମୋଡ଼ ହେବ କେମିତିଆ, ବାହୁଡ଼ା ଯାତ୍ରା ହେବ କେମିତିଆ? କିନ୍ତୁ ଯାହା ହଉ ସମସ୍ତେ ଲାଗି ପଡ଼ିଲେ, ଯନ୍ତ୍ରୀମାନେ ଲାଗି ପଡ଼ିଲେ, ମହାରଣାମାନେ ଲାଗି ପଡ଼ିଲେ, ଭୋଇମାନେ ଲାଗି ପଡ଼ିଲେ, କମାରମାନେ ଲାଗି ପଡ଼ିଲେ, କମାର ସେବାୟତମାନେ, ପୁରା ରଥ ପୂର୍ଣ୍ଣାଙ୍ଗ ହୋଇଗଲା। ଏବେ ଦକ୍ଷିଣ ମୋଡ଼ ହେବ, ଅନୁଷ୍ଠିତ ହେବ, ତାପରେ ପୁନର୍ବାର ଯାଞ୍ଚ କରାଯିବ, ତାପରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।